ହେଲା ଆମର ଯୋଉ ଜମି, ଆମେ ଯୋଉ ବାସହରା ହେଇଯିବୁ, ତ ଆମେ ସେ ବାସହରା ଜମି ପାଇଁ ଆମେ ଆମର ମୁଖ୍ୟ ଦାବି ରଖିଛୁ। ଆମର NH ଯେହେତୁ ଆମର ଯାଇଛି, ସେ NH ରୁ 1 କିଲୋମିଟର ଭିତରେ ଆମେ 75 କୋଟି ଟଙ୍କା ଆମେ ଦାବି ରଖିଛୁ।
ଏକ କୋଟି।
ଆଜ୍ଞା।
ଆଉ?
ଆଉ ତାପରେ ତାଠୁ ଯଦି ଦୂରିଆ ହେବ, ତାହେଲେ ଆମର 50 କୋଟି ବୋଲିକରି ଆମେ ଦାବି ରଖିଛୁ। ଆମେ ଜୀବିକା ଅର୍ଜନ କରୁ, ତାପରେ ଜୀବିକା ଅର୍ଜନ କରି ସାରିକିରି ଆମେ ଯାହା ଦୁଇଟା ଆମର ଧାନ ଅଧିକା ହେଇଯାଏ, ସେଇ ଧାନ ଫସଲକୁ ଆମେ ବିକ୍ରି ଟିକ୍ରି କରିକିରି ଆମର ଅର୍ଥନୈତିକ ବ୍ୟବସ୍ଥା, ଯେଉଁଟାକି ଆମେ ଛୁଆ ପିଲାକୁ ପାଠ ପଢ଼ଉଛୁ, ଆଉ ସେଇ ଛୁଆ ପିଲାକେ ପାଠ ପଢ଼ଉଛୁ, ଘର ଦୁଆର ଟିକେ କରିଛୁ, ଏମିତି ଆମେ କରୁଛୁ। ତ ଆମେ ଯଦି ସେଇ ଜମିଟାକେ ଆମେ ହରେଇ ଦେବୁ, ତାହେଲେ ଆମର ଛୁଆ ପିଲା ଆମର କେମିତି ପାଠ ପଢ଼ିବେ?
ଆମର ଦାବିରେ ସର୍ବପ୍ରଥମେ ଆମେ ଦାବି ରଖୁଛୁ, ଆମର NH ରୁ 1 କିଲୋମିଟର ଭିତରେ ଜାଗାକୁ, ଜମିକୁ ଆମର 75 କୋଟି ଟଙ୍କା ଦିଆଯାଉ। ଆଉ ତାଠୁ ସେପଟକୁ ହେଲେ 1 କିଲୋମିଟର ପରେ 50 କୋଟି ରଖାଯାଇଛି।
ଆଉ କ'ଣ କ'ଣ ରଖିଛନ୍ତି?
ଆଉ ଆମ ଗାଁ ଗ୍ରାମରେ ଉନ୍ନତମାନର ଶିକ୍ଷା ଆଉ ପାନୀୟ ଜଳ ଯୋଗାଣ ଆଉ ଜଳ ଯୋଗାଣ ପାଇଁ କରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ।
ଆମର ଜମି ଏକର ପିଛା 75 କୋଟି ରଖାଯାଇଛି ଆଉ ଏବଂ ଯେଉଁଟା ଦୂର ଜମି ତାକୁ 50 କୋଟି ରଖାଯାଇଛି। ଏବଂ ଯେଉଁମାନେ ଏଥିରେ ଯୋଗ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉ, ଆଉ ଯେଉଁମାନେ ଅଯୋଗ୍ୟ କିମ୍ବା ପାଠଶାଠ ପଢ଼ିକି ଟିକେ ଅଛନ୍ତି ତାଙ୍କର ଟ୍ରେନିଂ ବ୍ୟବସ୍ଥା କରାଯାଉ। ଏବଂ ଗାଁରେ ମାନେ ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ରାସ୍ତାଘାଟ ଉନ୍ନତି ଏସବୁ କରାଯାଉ। ଆଉ ଯେଉଁମାନେ ପୁରା ଅକର୍ମଣ୍ୟ ବୃଦ୍ଧ ଲୋକ ଅଛନ୍ତି, ମାନେ ଯେଉଁମାନେ ଚାଲିପାରୁନାହାନ୍ତି, ରୁଗ୍ଣା ଲୋକ ଅଛନ୍ତି, ତାଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଯାଉ, ତାଙ୍କ ପାଇଁ ଚିକିତ୍ସାର ସୁବିଧା କରାଯାଉ। ଏଇ ହେଉଛି ଆମର ଦାବିପତ୍ର। ଆଉ ଯଦି ସରକାର ଉଚିତ ମୂଲ୍ୟ ଦେଲେ ତାହେଲେ ଆମେ ଜମି ଦେବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଏହାର ଉଚିତ ମୂଲ୍ୟ ଆମେ ନ ପାଇପାରିଲୁ, ତାହେଲେ ଆମେ ଏଥିରେ ରାଜି ନୁହଁ।
ଜମିର ମୂଲ୍ୟ ଉପରେ ସମସ୍ତେ ମେନଲି ଫୋକସ୍ କରୁଛନ୍ତି।
କେତେ ଟଙ୍କା ଦାବି କରୁଛନ୍ତି ଲୋକ?
ଏଠି ତ 75 କୋଟି, 50 କୋଟି ରଖିଛନ୍ତି। ଦୂରତା ଅନୁସାରେ NH, ଯେହେତୁ NH side ଆଉ ଦାମ ମଧ୍ୟ ଅଧିକ ଜମିର ରହିଛି, ସେ ଅନୁସାରେ ସେମାନେ ସେ ଅନୁସାରେ ମୂଲ୍ୟ ମଧ୍ୟ ଅଧିକ ରଖିଛନ୍ତି।
ଆଉ କ'ଣ କ'ଣ?
ଆଉ ଅନ୍ୟ ପ୍ରକାର ବି ବହୁତ କିଛି ଦାବି କରିଛନ୍ତି। ଏଠି ଆମର ପ୍ରଶିକ୍ଷଣ ପାଇଁ କହିଛନ୍ତି ଯେ ଛୁଆମାନେ ଯେଉଁ ପ୍ରଶିକ୍ଷଣ କଲେ ଚାକିରି କରିବେ, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ପାଇଁ ଡ୍ରାଇଭିଂ ଟ୍ରେନିଂ, ବିଭିନ୍ନ ପ୍ରକାର ଏଇ ଟାଇପ୍ର।
କେତେ ଆଶାବାଦୀ ଆମେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି?
ଆଶାବାଦୀ ତ ଆମେ ପୁରା ଅଛୁ ଆଜ୍ଞା।
ରେଙ୍ଗାଳପଡ଼ା ଗ୍ରାମରେ ଚେମନା ପଞ୍ଚାୟତ ଅଣ୍ଡରରେ ତ ଗ୍ରାମସଭା ଆମର ଅନୁଷ୍ଠିତ ହେବାର ଥିଲା। ସିଡ୍ୟୁଲ୍ ଅନୁସାରେ ମଧ୍ୟ ଆଜି ଗ୍ରାମସଭା ହେଲା। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେ ଆଜି ଏଇ ଗ୍ରାମସଭା ଯେଉଁ ହେଲା, ଏଥିରେ ଲୋକ ସେମାନଙ୍କର ମତାମତ ରଖିଲେ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, କିଭଳି ଗୋଟେ ଇନଷ୍ଟିଚ୍ୟୁଟ୍ କରାଯାଉ, ଲୋକଙ୍କର ଚାକିରି କଥା କୁହାଯାଉ, ଜମିର ମୂଲ୍ୟ ବର୍ଦ୍ଧିତ ଆକାରରେ ଦିଆଯାଉ, ଜୀବନ ଯିବା କଥା ଅଛି।
ସାର୍, ଏକର ପିଛା କେତେ ଦାବି ହେଲା? ଏକର ପିଛା କେତେ ଦାବି କଲେ?
ଏକର ପିଛା ସେମାନେ ଯେଉଁ ଦାବି କଲେ, 50 କୋଟି ଦାବି ଲେଖୁଛନ୍ତି, 75 କୋଟି, 50 କୋଟି ଲେଖିଛନ୍ତି। ସେଇଟା ଆପଣମାନେ ଜାଣିପାରୁଥିବେ। ସେମାନେ ତାଙ୍କର ମତାମତ ଦେଲେ, ସେଇଟା ତ ଆମେ ସରକାରଙ୍କ ପାଖରେ ରଖିବୁ। ଆଉ ବିଗତ ଦିନମାନଙ୍କ ମଧ୍ୟ 10 କୋଟି କଥା କହୁଥିଲେ, କିନ୍ତୁ ଯାହା ଅଛି ସରକାରଙ୍କ ନୀତି ଅନୁସାରେ ଜମିର ମୂଲ୍ୟ କେତେ ଆପଣମାନେ ଜାଣୁଥିବେ, ସେଇ ଅନୁପାତରେ ଆମେ ନିଶ୍ଚୟ ଦେବୁ। କିନ୍ତୁ ଯେହେତୁ ସେମାନଙ୍କର ଜମି ସବୁଦିନ ପାଇଁ ଯାଉଛି, ସେମାନେ ଗୋଟେ ଦାବି ରଖୁଛନ୍ତି, ସେଇଟା ଆମେ ରଖୁଛୁ।